ଭୋଗରାଇ ବ୍ଲକ ଅନ୍ତର୍ଗତ ଦୃଢ଼ପୋଲ ଗ୍ରାମ ପଞ୍ଚାୟତ ଅଧୀନ ବାହାର୍ଦ୍ଦା ଗ୍ରାମରେ ଗଢ଼ି ଉଠିଥିବା ଦରିଦ୍ର ନାରାୟଣ କୃଷକ ଉତ୍ପାଦନ ସଂଗଠନ ତରଫରୁ ଆଜି ମଙ୍ଗଳବାର ବାଲେଶ୍ଵର-ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ତରଫରୁ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାକୁ ବାଲେଶ୍ଵର-ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଗଣେଶ ପ୍ରସାଦ ମହାପାତ୍ରଙ୍କ ପୌରୋହିତ୍ୟରେ ଶୁଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସିଜିଏମ୍ ନାବାର୍ଡ ଓଡ଼ିଶାର ଡାକ୍ତର ସୁଧାଂଶୁ କେ କେ ମିଶ୍ର ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ବାଲେଶ୍ଵର-ଭଦ୍ରକ କେନ୍ଦ୍ର ସମବାୟ ସମିତିର ଉପସଭାପତି ଶ୍ରୀମତୀ ରଞ୍ଜିତା ସିଂ, ନାବାର୍ଡର ଜେନେରାଲ ମ୍ୟାନେଜର ଏସ୍.ଆର୍. ପଣ୍ଡା, ଜିଏମ୍ଓ ଏସ୍ସିବି ଅଚ୍ୟୁତାନନ୍ଦ ପାତ୍ର, ଡିଆର୍ସିଏସ୍ ବାଲେଶ୍ୱର ଡିଭିଜନ ଗଜେନ୍ଦ୍ର ପଣ୍ଡା, ଡିଡିଏମ୍ ନାବାର୍ଡ ବାଲେଶ୍ୱର ତାପସ ରଞ୍ଜନ ପ୍ରଧାନ, ଏଲ୍ଡିଏମ୍ ବାଲେଶ୍ୱର ବିଶ୍ୱରଞ୍ଜନ ଶତପଥୀ, ସିଡିଓ ବାଲେଶ୍ୱର ଡକ୍ଟର ରଞ୍ଜନ କୁମାର ଦାସ, ଜେନେରାଲ ମ୍ୟାନେଜର ବିମୁଲ, ଶ୍ରୀମତୀ ରଶ୍ମିରେଖା ପିନ୍ଦାଣୀ, ଆଶିଷ କୁମାର ପାତ୍ର, ଅଶୋକ କୁମାର ଦାସ ମଞ୍ଚରେ ଉପସ୍ଥିତ ଥିଲେ। ବାଲେଶ୍ଵର-ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ବାଲିଆପାଳ ବ୍ରାଞ୍ଚ ମ୍ୟାନେଜର ଅରୁଣ କୁମାର ମାଇତି ମଞ୍ଚ ପରିଚାଳନା କରୁଥିଲେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀମାନଙ୍କ ସ୍ୱାବଲମ୍ବୀ କରିବା ସହିତ ପ୍ରତ୍ୟେକ ଘରେ ଘରେ ଗାଈ ରଖି ନିଜେ ସ୍ୱାବଲମ୍ବୀ ହୋଇପାରିବ। ସରକାରଙ୍କ ତରଫରୁ ବିନା ସୁଧ ଲୋନ୍ ମାଧ୍ୟମରେ ଟଙ୍କା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ଭୋଗରାଇ ବ୍ଲକ ବାଲିଆପାଳ ବ୍ଲକର ସମୁଦାୟ 332 ଜଣ ମହିଳାଙ୍କୁ ବ୍ୟାଙ୍କ ତରଫରୁ କେକେସି ଲୁନରସିପ୍ ଚିଠି ପ୍ରଦାନ କରାଯାଇଥିଲା। ପ୍ରତି ମହିଳାଙ୍କୁ 28,600 ଟଙ୍କା କରି ମଞ୍ଚରେ ଅତିଥିମାନଙ୍କୁ ଲୋନ୍ ସେକ୍ସନ ପ୍ରଦାନ କରାଯାଇଥିଲା। ପରିଶେଷରେ ଦରିଦ୍ର ନାରାୟଣ ଫାଉଣ୍ଡେସନର ସଭାପତି ବ୍ରଜଗୋପାଳ ଦାସ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଦରିଦ୍ର ପରାୟଣ କୃଷକ ଉତ୍ପାଦନ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।